ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ତଳେ କମେଣ୍ଟସରେ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଲେଟେଷ୍ଟ ଅପଲୋଡ଼। ପ୍ରଥମ ଅନୁଚିନ୍ତାଟି ହେଲା, ଆମେ ଦିନରେ ଗୋଟିଏ ଥର ହେଉ କିମ୍ବା ଦୁଇଥର ହେଉ ଆମର ଟାଇମ୍ ବାହାର କରିକି ମନ ଖୋଲି ହସିବା ପାଇଁ ଚେଷ୍ଟା କରିବା। ଆପଣ ଯେତେ ଜୋରରେ ମନ ଖୋଲି ହସିବେ, ସେହି ସମୟରେ ସଙ୍କୋଚ କରିବେନି ହସିବା ପାଇଁ। ନା ଆପଣଙ୍କୁ ଏଥିପାଇଁ କିଛି ଦେବାକୁ ପଡ଼ୁଛି, ନା କିଛି ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଆପଣ ମନ ଖୋଲିକି ଯେତେ ଜୋରରେ ହସିବେ, ସେତେ ଜୋରରେ ଆପଣଙ୍କ ମନ ଭିତରେ ଥିବା ଟେନସନ୍, ଯନ୍ତ୍ରଣା ସବୁ ସେ ଅନୁସାରେ ବାହାରକୁ ପଳାଇ ଆସିବ। ତେଣୁ ଆପଣ ଚେଷ୍ଟା କରିବେ ବହୁତ ଜୋରରେ ହସିବା ପାଇଁ ଏବଂ ମନ ଖୋଲିକି ହସିବା ପାଇଁ। ଏଇଟା ହିଁ ଗୋଟେ ସବୁଠାରୁ ଗୋଟେ ବଡ଼ ଏକ୍ସରସାଇଜ୍। ଆପଣ ଏଇଟା ସବୁବେଳେ ଏବଂ ସବୁଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣ ମନ ବହୁତ ହାଲକା ହେଇଯାଉଛି ଏବଂ ଆପଣ ଏହା ନିଜ ଘରେ କିମ୍ବା ପାର୍କରେ ହେଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଏହା ପ୍ରାକ୍ଟିସ୍ କରିପାରନ୍ତି। ଆମ ଦୈନନ୍ଦିନ ଜୀବନରେ ଟେନସନ୍ କିମ୍ବା ଟେନସନ୍ ହାଲକା କରିବା ପାଇଁ ଏହା ସବୁଠୁ ଗୋଟେ ଭଲ ଏକ୍ସରସାଇଜ୍। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର ଆଜିକାଲି ଜୀବନ ପ୍ୟାକ୍ ହେଇଯାଉଛି, ମାନେ ସବୁବେଳେ ବିଜି ଲାଇଫ୍ ହେଇଯାଉଛି। କିନ୍ତୁ ଆମେ ଯେତେବେଳେ ବି ଯେକୌଣସି ସମୟରେ କିମ୍ବା ରାସ୍ତାରେ ଯାଉଥିବା ସମୟରେ ଯଦି ପ୍ରକୃତିକୁ କିମ୍ବା ନେଚର୍କୁ ଦେଖୁଛେ କିମ୍ବା କିଛି ସମୟ ପାଇଁ ଛିଡ଼ା ହେଉଛେ କିମ୍ବା ବୁଲିବା ପାଇଁ ଯାଉଛେ, ଆମେ କେବେ ହେଲେ କମ୍ କରିବା ନାହିଁ ତାକୁ ଏନ୍ଜୟ କରିବା ପାଇଁ। ଆମେ ଯେତେ ମନ ଖୋଲିକରି ସେ ଜିନିଷଟାକୁ ଚେଷ୍ଟା କରିବା ଦେଖିବା ପାଇଁ, ଭଲ କରି ଭରପେଟ ଏନ୍ଜୟ କରିବା ପାଇଁ କି ପ୍ରକୃତି କିଭଳି, ପ୍ରକୃତି ଜିନିଷ କିମ୍ବା ପାର୍କ କିମ୍ବା ଯେକୌଣସି ଗଛ ଲତା ହେଉ, କିଭଳି ଦେଖାଯାଉଛନ୍ତି, କିଭଳି ତାଙ୍କର ଶୋଭା ବଢ଼ୁଛନ୍ତି, ଫୁଲ ଫଳ ସବୁ ପ୍ରକାର ଆମ ନେଚର୍ର ସବୁ ଜିନିଷଟାକୁ ଆମେ ଭରପୁର ଏନ୍ଜୟ କରିବା। ଆମେ ସେଇ ଜିନିଷଟା ଯେତିକି ଏନ୍ଜୟ କରିବା, ସେଇ ଅନୁସାରେ ଆମ ଭିତରେ ରହିଥିବା ଯନ୍ତ୍ରଣା, କଷ୍ଟ ବି ଆମେ ଦେଖିବା ଦୂରୀଭୂତ ହେଇଯାଉଛି। ଆମେ ସେଇଟାକୁ ସମୟ ଯେତିକି ଏନ୍ଜୟ କରିବା, ତାପରେ ଯେଉଁ ଆସିକି ଆମେ ନିଜ କାର୍ଯ୍ୟରେ ହେଉ, ନିଜ କର୍ମରେ ହେଉ, ବହୁତ ଅଧିକା ଜୋରରେ ଫୋକସ୍ କରିପାରୁଛେ। ତେଣୁ ଆମେ ଯେତେବେଳେ ଯେଉଁ ସମୟରେ ପାର୍କ ଯାଉଛେ କିମ୍ବା ବୁଲିବା ପାଇଁ ଯେକୌଣସି ଜାଗା ଯାଉଛେ, ଭଲ କରି ଏନ୍ଜୟ କରିବା, ପୁରା ମନ ଦେଇକରି କିମ୍ବା ପୁରା ଆମେ ସବୁ ଭୁଲିଯିବା ଏବଂ ସେଇ ଜାଗାରେ ଆମେ ଫୋକସ୍ ରହିକି ପୁରା ଏନ୍ଜୟ କରିବା। ତାହେଲେ ଆପଣ ଦେଖିବେ ଆସିକରି ଆପଣ ନେକ୍ସଟ ଯେଉଁ କାର୍ଯ୍ୟ କରୁଛନ୍ତି କି ଘରେ ହେଉ, ଯେକୌଣସି ଜାଗାରେ ହେଉ, ଆପଣ ମାଇଣ୍ଡ ଭିତରେ ପୁରା ଫୋକସ୍ କନସେନ୍ଟ୍ରେସନ୍ ଆସୁଛି ଏବଂ ଆପଣ ଭଲ ଭାବେ ତାକୁ ସଫଳ ଭାବେ କରୁଛନ୍ତି। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସବୁବେଳେ ଆପଣ ନିଜର ବାକ୍ ସଂଯତ ରଖନ୍ତୁ। ଯେଉଁଭଳି ଭାବେ କୁହାଯାଏ, ଯଦି ଗୋଟେ ଗନ୍ରେ ଆମର ଗୁଳି କିମ୍ବା ରାଉଣ୍ଡ ଫାୟାର କରୁଛେ, ସେ ଥରେ ଫାୟାର ହେଲା ପରେ ତାକୁ ଆଉ ତାର ପଛକୁ ଫେରେଇ ହେବନି। ସେଭଳି ଆମେ ଆମର କଥା କହିସାରିଲା ପରେ ସେ କଥାକୁ ବାପସ ମାନେ ଫେରେଇ ଆଣିପାରିବା ନାହିଁ। ତେଣୁ ଆପଣ ଯେତେବେଳେ ଯେଉଁ କଥାଟି କହୁଛନ୍ତି, ସବୁବେଳେ ଭାବିଚିନ୍ତି କରି କୁହନ୍ତୁ ଏବଂ ସଂଯମରେ କୁହନ୍ତୁ। କାରଣ ଆମର ଜିଭକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ଆମେ ଏଭଳି ଭାବେ ଓଲଟା ସିଧା କଥା କହିବା, ତାହେଲେ ସେ ସମ୍ପର୍କ ଖରାପ କରିଦେବ ଏବଂ ଆମକୁ ଦୁନିଆରେ ସମସ୍ତଙ୍କ ସହିତ ଶତ୍ରୁତା ବି କରିଦେବ। ତେଣୁ ଜିଭ ଦ୍ୱାରା ଆମେ ଆମର ବନ୍ଧୁତା କରନ୍ତି କିମ୍ବା ଶତ୍ରୁତା କରନ୍ତି। ତେଣୁ ଆମକୁ ସବୁବେଳେ ସେଇ ଜିନିଷ ଜିଭ ଉପରେ ହିଁ ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ।
ଆମକୁ ସଂଯତ ରଖିକି ଆମକୁ ଭାବିଚିନ୍ତିକିରି କହିବାକୁ ପଡ଼ିବ। ଆପଣ ଯେକୌଣସି କାହାକୁ ଗାଳି କରିବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି କରି ୟାର କ'ଣ କନସିକ୍ୱେନ୍ସ ହେବ, ମୁଁ ଯଦି ଏଇଭଳିଆ କଥା କହିଦେଲି ତାହେଲେ ତା ପର ସିଚୁଏସନ୍ କେଉଁଭଳି ହେବ ଏବଂ ମୋତେ ନେକ୍ସଟ ଷ୍ଟେପ୍ କ'ଣ ନେବାକୁ ପଡ଼ିବ, ସେସବୁ ଭାବିଚିନ୍ତି କରି ଆପଣ କୁହନ୍ତୁ ଏବଂ କରନ୍ତୁ। ତେଣୁ ଆମେ ସବୁ ଜିନିଷରେ ଭାବିଚିନ୍ତି କରି କହିଲେ କରିଲେ ଆମର କୌଣସି ବିପଦ ଆସିବ ନାହିଁ କିମ୍ବା ଆମର କୌଣସି ସମ୍ପର୍କ କିମ୍ବା କାହା ସହିତ ଶତ୍ରୁତା ହେବ ନାହିଁ। ତେଣୁ ଆପଣ ଜିଭକୁ ନିୟନ୍ତ୍ରଣ କରନ୍ତୁ ଏବଂ ଦେଖିକରି କୁହନ୍ତୁ। ହଠାତ୍ ରାଗିକରି ଆକୁ ଏପଟ ସେପଟ କରି କାହାକୁ ଇଆଡ଼ୁ ସିଆଡ଼ୁ କରି କୁହନ୍ତୁ ନାହିଁ। ଯାହା ବି କହୁଛନ୍ତି ଭାବିଚିନ୍ତି କରି କୁହନ୍ତୁ। ତାହେଲେ ଆପଣ ଦେଖିବେ, ତାହେଲେ ସମସ୍ତଙ୍କ ସହିତ ଆପଣ ଭଲ ସମ୍ପର୍କ ରହିବ ଏବଂ ବନ୍ଧୁତା ମିତ୍ରତା ରହିବ। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। Bye friends.